Everyone, good morning and welcome back to my channel Mom Aditya with Pasla. कैसे हो दोस्तों? I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଇଂଲିଶ ଇଜିରେ କେମିତି ରିଡ଼ିଂ କରିବ। ଠିକ୍ ଅଛି? ଛୋଟ ଛୋଟ ପିଲାଙ୍କୁ କେମିତି ରିଡ଼ିଂ ଶିଖାଇବେ, है ନା, ବିନା ମୁଖସ୍ଥ କରିକି, ହଁ। ତ ଗୋଟେ ଗୋଟେ ପିଲା ଇଂଲିଶ ରିଡ଼ିଂ କରିବାରେ ବହୁତ କଷ୍ଟ ହୁଅନ୍ତି। ତ ତୁମେ ଏଇଠି ଦେଖ ଆଉ ବହୁତ ଇଜିରେ ତୁମେ ରିଡ଼ିଂ କରିପାରିବ, ମୁଖସ୍ଥ କରିବାକୁ ବିଲକୁଲ ପଡ଼ିବନି। ତ ଦେଖ କେମିତି। ତ ଦେଖ, ଆମେ ୟାକୁ କେମିତି ରିଡ଼ିଂ କରିବା। ଆଦିତ୍ୟ, ରିଡ଼ିଂ କରିଲ।
Fla O Ta float.
ଆମର ଏଇଠି ଏ ଆମର ଚୁପ୍ ରହିବ, ଠିକ ଅଛି? ଏ ଆମର ଚୁପ୍ ରହିବ ଆଉ ଏଇଠି ଏଫ୍ ଏଲ୍ ର ସାଉଣ୍ଡ ହବ। ଏଫ୍ ଏଲ୍ ର ସାଉଣ୍ଡ is
Fl.
Flow. L O ର ସାଉଣ୍ଡ Flow ଓ।
O. Fl.
ଟି ର ସାଉଣ୍ଡ is ଫ୍ଲୋଟ।
ଟ। Float.
ଫ୍ଲଟ୍। ତ ଆମେ ୟାକୁ ଫ୍ଲଟ୍ ରିଡ଼ିଂ କରିବା, ଠିକ ଅଛି? ଫ୍ଲଟ୍, ଫ୍ଲୋ ଅଟୋ ଫ୍ଲଟ୍। ସେମିତି ରିଡ଼ିଂ କର।
B O T boat.
But. ବି ର ସାଉଣ୍ଡ is ବୋ, है ନା?
ବ।
ଓ ର ସାଉଣ୍ଡ is ବ ଓ।
ଓ। ବ।
ଏ ଆମର ଚୁପ୍ ରହିବ। ବ ଓ ବୋ। ଟି ର ସାଉଣ୍ଡ is ଟ।
ଟ।
ବଟ।
ବଟ।
ବଟ୍। ବଟ୍ ମାନେ ହେଉଛି ଜାହାଜ, है ନା? ଆଉ ଫ୍ଲୋଟ୍ ମାନେ ହେଉଛି ଯୋଉ ଡଙ୍ଗା।
ଡଙ୍ଗା।
ହଁ, ରିଡ଼ିଂ କର।
କ ଓ ଟ କୋଟ।
ସି ର ସାଉଣ୍ଡ is କ।
କ।
ଓ ର ସାଉଣ୍ଡ is କ ଓ।
ଓ। କ।
ଟି ର ସାଉଣ୍ଡ Is କଟ।
ଟ। କଟ।
କଟ୍। ଯୋଉ କଟ୍ ପିନ୍ଧନ୍ତି, କଟ୍, है ନା? କ ଅଟ କଟ୍। ସେମିତି ଦେଖ।
ଗ ଓ ଟ ଗୋଟ।
ଗ ଅଟ ଗଟ୍। ଏ ର ସାଉଣ୍ଡ ଏଇଠି ଚୁପ୍ ରହିବ। ଜି ର ସାଉଣ୍ଡ is ଗୋ।
ଗ।
ଓ ର ସାଉଣ୍ଡ is ଗ ଓ।
ଓ। ଗ।
ଟି ର ସାଉଣ୍ଡ is ଗଟ।
ଟ। ଗଟ।
ଗଟ୍। ତ ଆମେ ୟାକୁ ଗଟ୍ ପଢିବା, ଠିକ ଅଛି? ଗଟ ଗଟ୍। ବୁଝିପାରିଲ? ଫ୍ଲୋ ଅଟ ଫ୍ଲଟ୍, ବ ଅଟ ବଟ୍, କ ଅଟ କଟ୍, ଗ ଅଠ ଗଟ୍। ତ ଆମେ ଏମିତି ରିଡ଼ିଂ କରିବା, ଠିକ ଅଛି? ତାପରେ ଦେଖ, ଆଦିତ୍ୟ, ରିଡ଼ିଂ କର।
ବ ଓ ବ ବୋ।
ବି ର ସାଉଣ୍ଡ is
ବ।
ବ। ଓ ଡବ୍ଲୁ ର ସାଉଣ୍ଡ ଏଇଠି ହେବ।
ଓ।
ଓ ଡବ୍ଲୁ ର ସାଉଣ୍ଡ is ଓ।
ୱ।
ବ ଓ।
ଓ। ବ।
ବୋ। ହଁ, ବୋ ମାନେ ଯୋଉ ଏଠି ବେକରେ ଲଗାନ୍ତି ବୋ, ତାକୁ ବୋ କୁହାଯାଏ, ଠିକ ଅଛି? ବୋ। ସେମିତି
C O O crow.
C ଆର୍ ର ସାଉଣ୍ଡ is, ଏଇଠି ପିଲାମାନେ ଆମର ସି ଆର୍ ର ସାଉଣ୍ଡ ହବ, ଠିକ ଅଛି? ସି ଆର୍ ର ସାଉଣ୍ଡ is କ୍ରୋ।
କ୍ରୋ।
ଓ ଡବ୍ଲୁ ର ସାଉଣ୍ଡ is ଓ।
O.
କ୍ରୋ ଓ।
କ୍ରୋ।
କ୍ରୋ, କ୍ରୋ, ଠିକ ଅଛି? କ୍ରୋ ଓ କ୍ରୋ। ସେମିତି
ନ ଓ ସ୍ନୋ।
ଏସ୍ ଏନ୍, ଏଇଠି ପିଲାମାନେ ଏସ୍ ଏନ୍ ର ସାଉଣ୍ଡ ହବ ଆମର, ଠିକ ଅଛି? ଏସ୍ ଏନ୍ ର sound is Snow.
snow. O.
ଓ ଡବ୍ଲୁ ର sound is Snow O.
O. Snow.
Snow, snow.
Snow का मतलब?
ସ୍ନୋ का मतलब ତୁଷାର, ବରଫ। ବରଫକୁ ସ୍ନୋ କହିବା ଇଂରାଜୀରେ, ଠିକ ଅଛି? ବୁଝିପାରିଲ? ସେମିତି
କ୍ଲ ଓ ନ କ୍ଲୋନ୍।
ସି ଏଲ୍ ର ସାଉଣ୍ଡ is
କ୍ଲ।
କ୍ଲୋ।
O W ର ସାଉଣ୍ଡ is କ୍ଲୋ ଓ।
O. କ୍ଲୋ।
କ୍ଲୋ। ଏନ୍ ର ସାଉଣ୍ଡ is କ୍ଲୋନ।
ନ। କ୍ଲୋ।
କ୍ଲୋନ ମାନେ ଜୋକର।
ଜୋକର। ଜୋକର।
ଜୋକର। କ୍ଲୋନ ମାନେ ଜୋକର। ଠିକ ଅଛି? ତ ବୁଝିପାରିଲ ପିଲାମାନେ? ବ ଓ ବୋ, है ନା? ବୋ। କ୍ର ଓ କ୍ରୋ, ସ୍ନୋ ଓ ସ୍ନୋ, କ୍ଲୋ ଓ ନ କ୍ଲୋ। ତ ଓ ଡବ୍ଲ୍ୟୁ ସାଉଣ୍ଡକୁ ଆମେ ଏମିତି ରିଡିଂ କରିବା। ଠିକ ଅଛି? ତାପରେ ସେମିତି ଦେଖ,
O O न कौन।
ହଁ, ତ ପିଲାମାନେ ଏଇଠି ଆମର ଇ ସାଇଲେଣ୍ଟ ରହିବ। ଠିକ ଅଛି? ସି ର ସାଉଣ୍ଡ is
କ।
କ, ଓ ର ସାଉଣ୍ଡ is କ ଓ।
ଓ। କ।
ଏନ୍ ର ସାଉଣ୍ଡ Is ନ।
ନ।
କନ।
कौन।
କନ। କନ ମାନେ ଆଇସ୍କ୍ରିମ, କନ ବାଲା ଆଇସ୍କ୍ରିମ। ଠିକ ଅଛି?
Ice cream.
ହଁ, କ ଅନ କନ। ଓକେ।
ଟ O N stone.
S T, ଏଇଠି ପିଲାମାନେ ଏସ୍ ଟି ର ସାଉଣ୍ଡ ହବ। ଏସ୍ ଟି ର ସାଉଣ୍ଡ is
ଷ୍ଟ।
ଓ ର ସାଉଣ୍ଡ is ଷ୍ଟ ଓ।
ଓ। ଷ୍ଟ।
ଏନ୍ ର ସାଉଣ୍ଡ is ଷ୍ଟନ।
ନ। स्टोन।
ଷ୍ଟୋନ। ତ ଆମେ ୟାକୁ ଷ୍ଟୋନ ପଢିବା।
स्टोन का मतलब?
ଷ୍ଟୋନ ମାନେ ହଉଛି ପିଲାମାନେ ପଥର। ଠିକ ଅଛି?
ପଥର।
ହଁ।
O O म होम।
ଏଚ୍ ର ସାଉଣ୍ଡ is
हो हा।
ଓ ର ସାଉଣ୍ଡ is ହ ଓ।
ଓ। हो।
ଏମ୍ ର ସାଉଣ୍ଡ is ମ।
म।
ହୋମ।
होम।
ହୋମ। ହୋମ ମାନେ ହଉଛି ହଁ, ହୋମ ମାନେ ଘର।
ଘର।
ତ ବୁଝିପାରିଲ ପିଲାମାନେ? ଦେଖ, ଫ୍ଲୋ ଅଟ ଫ୍ଲଟ, ବ ଅଠ କ
ଅଟ ବଟ୍, କ ଅଟ କଟ୍, ଗ ଅଟ ଗଟ୍, ବୋ ବୋ, କ୍ର ଓ କ୍ରୋ, ଓ ସ୍ନୋ, କ୍ଲୋ ଓ ନ କ୍ଲୋନ୍, କନ କର୍ନ, ଟ on stone, home home.
ଗ ବ ଓ କ୍ର ସ୍ନୋ କ୍ଲୋ କନ ଷ୍ଟ ହୋ ବୁଝିପାରିଲ? ଏମିତି ରିଡିଂ କରିବ। ଠିକ ଅଛି? ପ୍ଲଟ, ବଟ୍, କଟ୍, ଗଟ୍, ବ, କ୍ର, ସ୍ନୋ, କ୍ଲୋନ୍, କନ୍, ଷ୍ଟୋନ୍, ହୋମ୍।
ନୁହେଁ ଇଜି।
ଓକେ।
ଇଜି।
ହଁ।
ଇଜି।
ବହୁତ ଇଜି। ଏମିତି ରିଡିଂ କରିବ। ଠିକ ଅଛି? ବୁଝିପାରିଲ? ଓକେ। ତ ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ ଅଛି ପିଲାମାନେ, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Shri Ram. Bye दोस्तों।